କେଉଁଠି ଥିଲା ତାଙ୍କର ଧର୍ମନୀତି ନ୍ୟାୟ?
କେଶବ,
ତୁମେ ସବୁ ଜାଣି ଶୁଣି କାହିଁକି ଖେଳିଲ କପଟର ପଶା?
କେଶବ,
କାହିଁ ପାଇଁ ବାଜି ଲଗାଇଦେଲ ମହାରାଣୀ ଦ୍ରୌପଦୀ? କେଉଁ ଅଧିକାରରେ ଅର୍ଜୁନ, କେଉଁ ଅଧିକାରରେ?
କେଶବ, ତୁମେ କଣ ଏକା ତାଙ୍କର କେଶବ?
ଅର୍ଜୁନ, ମୁଁ ନୁହେଁ ଅର୍ଜୁନ, ତୁମେ ଚିନ୍ତା କର। ଧର୍ମରାଜ ଅନ୍ତର ମଧ୍ୟରେ ଭାବନ୍ତି କୌରବମାନଙ୍କୁ ଅତି ନିଜର, ହେଲେ ତୁମକୁ ନୁହଁ ଅର୍ଜୁନ, ହେଲେ ତୁମକୁ ନୁହଁ।
କେଶବ, କ୍ଷମା କର ହେ କେଶବ।
ଅର୍ଜୁନ,
ଏପରି କହି ଉତ୍କ୍ଷିପ୍ତ କରନ୍ତୁ ନାହିଁ ଧର୍ମରାଜଙ୍କ ବିରୁଦ୍ଧେ।
ଅର୍ଜୁନ,
ଗତ କଥାକୁ ଭୁଲି ଯାଅ, ବର୍ତ୍ତମାନକୁ ଆପଣାର କରିବାକୁ ପଡ଼ିବ।
ଅର୍ଜୁନ, ତେ ବଡ଼ ଭାଇଙ୍କର ଇଚ୍ଛା କଣ ଅର୍ଜୁନ?
କେଶବ, ଜ୍ଞାତିବଧଙ୍କର ବିନାଶ ସେ ସଦା ବିଚ୍ଛେଦିତ। କାନ୍ଦିଣ କହନ୍ତି ପାତକ ପାତକ ଜ୍ଞାତିବଧ ଯଜ୍ଞ ପାଇଁ ଆସିଅଛି ମୁଁ ଧାଇଁ, ଆତେ ହସ୍ତିନାକୁ ଯିବି ଧାଇଁ, ଆସିଅଛି ମୁଁ ଧାଇଁ।
ଅର୍ଜୁନ,
ପିତାମହ ଭୀଷ୍ମ ଗୁରୁ ଦ୍ରୋଣାଚାର୍ଯ୍ୟ ବିନା ସେ ଅଶ୍ରୁ ଗଡ଼ାଇ। ପିତାମହ ଭୀଷ୍ମ ଗୁରୁ ଦ୍ରୋଣାଚାର୍ଯ୍ୟ ବିନା ସେ ଅଶ୍ରୁ ଗଡ଼ାଇ। କାନ୍ଦିଣ କହନ୍ତି ବାତକେ ବାତକେ ଜ୍ଞାତିବଧ ଯଜ୍ଞ ପାଇଁ ଆସିଅଛି ମୁଁ ଧାଇଁ, ଆତେ ହସ୍ତିନାକୁ ଯିବି ଧାଇଁ, ଆସିଅଛି ମୁଁ ଧାଇଁ।
ଅବଶ୍ୟ ଅର୍ଜୁନ, ତୁମକୁ ଲାଗିଛି ପାତକର ଦୋଷ।
କେଶବ,
ତେଣୁ ପାତକରୁ ମୁକ୍ତି ପାଇବା ପାଇଁ, ମାଟି ପବନ ଆକାଶ ପବିତ୍ର କରିବା ପାଇଁ ଯଜ୍ଞର ନିହାତି ଆବଶ୍ୟକ।
କେଶବ, ଏହାକୁ ସବୁ ତୁମରି ଇଚ୍ଛା କେଶବ।
ଖାଲି ମୋର ଇଚ୍ଛା ନୁହଁ ଅର୍ଜୁନ, ସାରା ବିଶ୍ୱବାସୀଙ୍କର ମଧ୍ୟ ଇଚ୍ଛା।
କେଶବ,
ହୃଷ୍ଟମନେ ଯାଅ ଫେରି ହସ୍ତିନା କଟକେ, ଯାଇ କର ଯଜ୍ଞ ଆୟୋଜନ, ଯିବି ମୁଁ ନିଶ୍ଚୟ।
ସବୁ ତୁମରି ଇଚ୍ଛା ହେ କେଶବ, ସବୁ ତୁମରି ଇଚ୍ଛା।
ଅର୍ଜୁନ, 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 ଯାଅ ପାର୍ଥ ଯାଅ, ପ୍ରସ୍ତୁତ ହୁଅ ଦେବାକୁ ପରୀକ୍ଷା, ତୁମ ବୀରତ୍ୱର କଠୋର ପରୀକ୍ଷା।
ମତେ ଏବେ ବିଦାୟ ଦିଅ କେଶବ, ମତେ ଏବେ ବିଦାୟ ଦିଅ।
ଏହି ଅଶ୍ୱମେଧ ଯଜ୍ଞ ସାହାଯ୍ୟରେ ଭେଟିବି ମୁଁ ପ୍ରିୟ ଭକ୍ତମାନଙ୍କୁ ମୋହର। ଭ୍ରମିଣ ପୃଥିବୀ ବକ୍ଷରେ ତୁମର ନିକଟେ ତୁମେ ଦେବ ଶକ୍ତିର ପରୀକ୍ଷା। ସେତେବେଳେ ବିଶ୍ୱାସ କରିବ ଏହି କେଶବର ଶକ୍ତି। ହଁ ହଁ, ଏହି କେଶବର ଶକ୍ତି।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି,
ପ୍ରଣାମ ପ୍ରଭୁ।
ସର୍ବ ହେଉ କୁଶଳ ତୁମର ଦେବର୍ଷି।
ପ୍ରଭୁ, କାହାଠାରୁ ପ୍ରଭୁ, କାହାଠାରୁ ନେବେ ପୁଣି କଠୋର ପରୀକ୍ଷା?
ଦେବର୍ଷି, ପ୍ରିୟ ସଖା ପାଣ୍ଡବଙ୍କ ଠାରୁ।
ନାରାୟଣ ନାରାୟଣ। କଣ କହିଲେ ପ୍ରଭୁ?
ଦେବର୍ଷି,
ପାଣ୍ଡବଙ୍କର ଏଯାଏ ସରିନି ପରୀକ୍ଷା?
ଦେବର୍ଷି, ପରୀକ୍ଷା ହେଉଛି ପ୍ରତ୍ୟେକ ମଣିଷର ଶ୍ରେଷ୍ଠ କର୍ମ।
ପ୍ରଭୁ,
ନିଜର ଉନ୍ନତି ହେବା ଫଳରେ ଅନ୍ୟମାନଙ୍କର ମଙ୍ଗଳ ହୋଇଥାଏ, ଭବିଷ୍ୟତରେ ମଧ୍ୟ ଚଲା ପଥକୁ ପରିଷ୍କାର କରିଥାଏ।
ପ୍ରଭୁ, ପ୍ରଭୁ, କାହିଁକି ପ୍ରଭୁ, କାହିଁକି ସେଦିନ ଧାଇଁ ଯାଇଥିଲେ ଅରଣ୍ୟର ପଥେ ସେଇ ଶିଶୁ ପିଲାଟିର ନିକଟେ?
ଦେବର୍ଷି, ହେ ଦେବର୍ଷି, ଦେବର୍ଷି,
ତାହାଠାରେ ତୁମର କି ଅବା ସମ୍ପର୍କ ପ୍ରଭୁ?
ଆଜି ନୁହେଁ ଦେବର୍ଷି, ତ୍ରେତୟା ଯୁଗରୁ ଅଛି ମଧୁର ସମ୍ପର୍କ।
ନାରାୟଣ ନାରାୟଣ। କଣ କହିଲେ ପ୍ରଭୁ?
ଦେବର୍ଷି,
ତ୍ରେତୟା ଯୁଗରୁ? ହେଲେ କିଏ ପ୍ରଭୁ, କିଏ ସେଇ ମହାଭାଗ୍ୟବାନ?
ହେ ଦେବର୍ଷି, ଗୁହକ ଶବର ବନବାସ ଯିବା ସମୟରେ କରିଥିଲା ସରଯୂ ନଦୀ ପାରି।
ନାରାୟଣ ନାରାୟଣ।
ପିତା କରି ମିତ୍ରପଣରେ ଦେଇଥିଲା ସମ୍ମାନ, ରାତିରେ ରଖି କୁଟୀରେ ତାହାର।
ପ୍ରଭୁ, ଅବଶ୍ୟ ପ୍ରଭୁ, ଅବଶ୍ୟ ତୁମର ଲୀଳାଖେଳା ଲାଗି ରହିବ ଏ ଦୁନିଆ ଦଣ୍ଡରେ ପ୍ରଭୁ।
ଦେବର୍ଷି, ଦେବର୍ଷି, ଜୀବନରେ ଦୁଃଖ ନଥିଲେ ସୁଖ ପାଇବ କିପରି ଦେବର୍ଷି?
ନାରାୟଣ ନାରାୟଣ।
ତା ଛଡ଼ା ଯିଏ ଜନ୍ମ କାଳରୁ ହୋଇଥାଏ ଦୁଃଖୀ।
ପ୍ରଭୁ।
ସିଏ ଦିନେ ବସେ ଉଚ୍ଚର ଆସନେ।
ନାରାୟଣ।
ବସିବ ଏ ଶଙ୍କର ସର୍ବଶ୍ରେଷ୍ଠର ଆସନେ।
ପ୍ରଭୁ।
ବିଶ୍ୱବାସୀ ନୁଆଇବେ ମସ୍ତକ ତାହାର ଚରଣେ।
ପ୍ରଭୁ।
ହଁ, ତାହାର ଚରଣେ।
ପ୍ରଭୁ, ପ୍ରଭୁ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଧନ୍ୟ ତୁମେ ପ୍ରଭୁ, ଧନ୍ୟ ତୁମର ବିଚିତ୍ର ଲୀଳା ଖେଳା। ଅବଶ୍ୟ ପ୍ରଭୁ, ଦେଖିବା ପାଇଁ ଶଙ୍କର କଷଣ କରିବି ଅପେକ୍ଷା, ଆଉ ଅପେକ୍ଷା କରିବ ମଧ୍ୟ ଏଇ ଦେବଶ୍ରୀ ନାରଦ, ଏଇ ତ୍ରିପୁର ଜଗତ। କିପରି କିପରି ତୁମର ନିଃସ୍ୱ ଶଙ୍କର ଏ ଜଗତ ମଧ୍ୟରେ ରଖୁଛି କିରତି। ହଁ, କିପରି କିରତି ରଖୁଛି ଯୁଗ ଯୁଗ ପାଇଁ, ଯୁଗ ଯୁଗ ପାଇଁ, ଯୁଗ ଯୁଗ ପାଇଁ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଧିକ ଜୀବନ ତ ସେଇ ନାରାୟଣ, ଯିଏ ପ୍ରଭୁ ନାମ ଧରେ ନାହିଁ। ନାରାୟଣ ନାରାୟଣ ନାରାୟଣ। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ।